ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫ। ଆସନ୍ତୁ ଦେଖିବା ଆମେ ଏବେ 25 ଜୁଲାଇରୁ 31 ଜୁଲାଇ ଆପଣମାନଙ୍କର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶି ବା ଲଗ୍ନ ଯେଉଁମାନଙ୍କର ଅଛି ମେଷରୁ ମୀନ, ସେମାନଙ୍କର ଏଇ ସପ୍ତାହ କିପରି କଟିବ। 25 ଜୁଲାଇରୁ 31 ଜୁଲାଇ କ'ଣ କଲେ ଆପଣମାନେ, କି କି ପ୍ରତିକାର କଲେ ଆପଣମାନେ ଶୁଭ ଫଳ ମଧ୍ୟ ପାଇବେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଦେଖିବା ପ୍ରଥମେ ଏବେ ମିଥୁନ, କର୍କଟ ଏବଂ ସିଂହ ରାଶିରେ ରହୁଛନ୍ତି ଚନ୍ଦ୍ରମା ଏହି ସପ୍ତାହରେ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଗୋଚର ରହୁଛି। ତ ଆପଣଙ୍କର ଏ ସପ୍ତାହ ଆରମ୍ଭରୁ ଆପଣମାନେ ବହୁତ ଏପଟ ସେପଟ ହେବେ। ଯେମିତିକି ଆପଣ ବୁଲାବୁଲି କରିବାକୁ ଗଲେ, କିଛି ପାଖାପାଖି ଜାଗା ବୁଲିବାକୁ ଗଲେ, ସାଙ୍ଗସାଥିମାନଙ୍କ ସହିତ କିଛି ଭେଟ ହେଲା, ବହୁତ ଏପଟ ସେପଟ ହେବେ। ବନ୍ଧୁବାନ୍ଧବ ଘରକୁ ଯିବା, ରିଲେଟିଭ୍ସମାନଙ୍କ ସହିତ ଯିବା, ଦେଖା ସାକ୍ଷାତ କରିବା। କିନ୍ତୁ ସପ୍ତାହ ମଧ୍ୟରେ କିଛି ନା କିଛି ଆପଣଙ୍କର କଳହ ହେବାର ଯୋଗ ରହୁଛି। ଆପଣ କୌଣସି କାରଣରୁ ଆପଣଙ୍କର କିଛି ନା କିଛି କଳହ ଲାଗିବ। ହଠାତ୍ କୌଣସି କାରଣ ଯୁକ୍ତିତର୍କ ହେଇପାରେ କାହା ସାଙ୍ଗରେ, ବେଶୀ କରି ମା ସହିତ। ମା ସହିତ ଆପଣଙ୍କର କୌଣସି କାମ ଯୋଗୁଁ କିଛି ଯୁକ୍ତିତର୍କ ହୋଇପାରେ। ସେ ଜିନିଷକୁ ଆପଣ ଟିକେ ଦେଖିକି ଧ୍ୟାନର ସହିତ ରହିବେ। ବାହାରକୁ ଯେତେବେଳେ ବି ଯାଉଛନ୍ତି ତ ଟିକେ ସତର୍କର ସହିତ ଯିବେ, କାରଣ ଆପଣଙ୍କର ଏ ସପ୍ତାହ କାଳ, ଏଇ ମାସ ସାରା ଆପଣଙ୍କର ଗୋଟେ ମାସ ଆହୁରି ଅଛି, କିଛି ନା କିଛି ଆପଣଙ୍କର ଛୋଟମୋଟ ଆକ୍ସିଡେଣ୍ଟ ହେବା ବା କିଛି ଏସବୁ ଜିନିଷ କିଛି ଦେଖାଉଛି। ତ ଆପଣ ଟିକେ ଦେଖି ଚାହିଁ ଯାନବାହନ ଚଳାଚଳ କରିବେ। ସପ୍ତାହ ଭଲ କରିବା ପାଇଁ ମେଷ ରାଶି ଯେଉଁମାନେ ଅଛନ୍ତି, ମେଷ ରାଶି ଆପଣଙ୍କର ଏ ସପ୍ତାହରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ପାଖକୁ ଯାଇ ସମୟ କାଟନ୍ତୁ, ମନ୍ଦିରରେ କିଛି ସେବା ଧର୍ମ କରନ୍ତୁ, ପୁଣ୍ୟ କରନ୍ତୁ, ଦାନ କରନ୍ତୁ, ନିଶ୍ଚୟ ସବୁ ଫଳ ଆପଣ ପାଇବେ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଆପଣଙ୍କର ଏଇ ସପ୍ତାହ କ'ଣ ହେଉଛି ନା, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ କିଛି ଆପଣ ବ୍ୟୟ କରିବେ, କିଛି ଘରୋଇ ଜିନିଷ କିଛି କିଣାକିଣି କରିବାରେ ବ୍ୟସ୍ତ ରହିବେ। ମହିଳାମାନେ ଘରକୁ ସଜାଡ଼ିବା, ଡେକୋରେସନ୍ କରିବା, କିଛି ଜିନିଷ କିଣାକିଣି କରିବାରେ ବ୍ୟସ୍ତ ରହିବେ। ମଧ୍ୟରେ ଆପଣ କିଛି ପାଖାପାଖି ଜାଗା ବୁଲିବାକୁ ଯାଇପାରନ୍ତି, କିଛି ଛୋଟମୋଟ ଯାତ୍ରା କରିବେ। ଅଫିସରେ ଯେଉଁମାନେ କାମ କରୁଛନ୍ତି ସେ କାମକୁ ନେଇ ମଧ୍ୟ କିଛି ଯାତ୍ରା କରିପାରନ୍ତି। ସପ୍ତାହ ଶେଷରେ ଆପଣଙ୍କର କେହି ନା କେହି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଯାନବାହନରେ କିଛି ତ୍ରୁଟି ହେଇପାରେ, ଘରେ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିଛନ୍ତି ସେ ଜିନିଷ କିଛି ଖରାପ ହୋଇପାରେ। ସପ୍ତାହକୁ ଆପଣ ଭଲ କରିବା ପାଇଁ ବୃଷ ରାଶି ଯେଉଁମାନେ ଅଛନ୍ତି ସେମାନେ କ'ଣ କରନ୍ତି ନା, ପ୍ରତି ସପ୍ତାହରେ ଆପଣ କ'ଣ କରିବେ ନା, ସକାଳୁ ଗାଧୋଇବା ସମୟରେ କିଛି ଅତର ପକାଇ ଅଳ୍ପ ମାତ୍ରାରେ ଆପଣ ଗାଧାନ୍ତୁ, ସ୍ନାନ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମିଥୁନ ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛି। ସପ୍ତାହ ଆରମ୍ଭ ଶ୍ରୀଚନ୍ଦ୍ର ବହୁତ ବଢ଼ିଆ ଅଛି, କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ସପ୍ତାହ ଆପଣଙ୍କର ବହୁତ ଭଲ ରହିବ। ଆଉ ଆପଣ ଏଇ ସପ୍ତାହରୁ କ'ଣ ଅଛି ନା, ସପ୍ତାହ ମଧ୍ୟରୁ ଶେଷ ପର୍ଯ୍ୟନ୍ତ ଆପଣ କିଛି ବୁଲାବୁଲି କରିବେ, ଭ୍ରମଣର ଯୋଗ ଆପଣଙ୍କର ହେଉଛି। କିଛି ବିଜନେସ୍ କରୁଛନ୍ତି ମଧ୍ୟ ବହୁତ ଲାଭ ପାଇବେ। ସାନ ଭାଇ ଭଉଣୀମାନଙ୍କଠୁ କିଛି ନା କିଛି ଖୁସି ଖବର ପାଇପାରନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସମୟ ଆପଣଙ୍କର କଟିବ। ସପ୍ତାହ କହିବାକୁ ଗଲେ ମୋଟାମୋଟି ଭାବେ ବହୁତ ଭଲ ଦେଖାଉଛି। ସପ୍ତାହ ଆପଣ ଟିକେ ଆଉ ଟିକେ ଭଲ କରିବା ପାଇଁ କିଛି ନା କିଛି ଗଛ ଆଣନ୍ତୁ, ପ୍ଲାଣ୍ଟସ୍ ଛୋଟ ଛୋଟ ଆଣନ୍ତୁ, ଗଛ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ଗଛର ଯତ୍ନ ନିଅନ୍ତୁ, ନିହାତି ଆପଣଙ୍କର ଏ ସପ୍ତାହ ବହୁତ ବଢ଼ିଆରେ ଯିବ। ଏବେ ଦେଖିବା କର୍କଟ ରାଶି। ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏ ସପ୍ତାହ ଆରମ୍ଭରୁ ଆପଣଙ୍କର ଛୋଟମୋଟ କିଛି ହସ୍ପିଟାଲାଇଜ୍ ଆପଣ ହୋଇପାରନ୍ତି। କିଛି ଛୋଟମୋଟ ଦେହ ଖରାପ ହେଲା, ମେଡ଼ିକାଲ ବାର ବାର ଯିବା, ଦେହ ହଠାତ୍ ଖରାପ ହେଇଗଲା, ମେଡ଼ିକାଲରେ କିଛି ନା କିଛି ଖର୍ଚ୍ଚ ରହିବ। କିନ୍ତୁ ସପ୍ତାହ ଶେଷ ଆଡ଼କୁ ଆପଣଙ୍କର ସବୁ ଠିକ୍ଠାକ୍ ହେଇଯିବ। ପ୍ରଥମ 2-3 ଦିନ ଆପଣ ଟିକେ ହଇରାଣ ହୋଇପାରନ୍ତି, କିନ୍ତୁ ସପ୍ତାହ ଶେଷ ଆଡ଼କୁ ଆପଣଙ୍କର କିଛି ନା କିଛି ଭଲ ଦେଖାଉଛି। କିଛି ସମ୍ପତ୍ତି ଆପଣ ପାଇପାରନ୍ତି, କିଛି ଧନ ଲାଭ କରିପାରନ୍ତି। ସପ୍ତାହ ଆପଣ ଭଲ କରିବା ପାଇଁ କର୍କଟ ରାଶି ଆପଣ ଏ ସପ୍ତାହରେ ହାତରେ ତିଆରି କିଛି କ୍ଷୀରରେ ତିଆରି ଜିନିଷ ବନାନ୍ତୁ, କିଛି ମିଠା ଜିନିଷ ବନାନ୍ତୁ। ଯାହା ବନେଇ ଆପଣ କ'ଣ କରନ୍ତୁ ନା କି ଛୋଟ ଛୋଟ ଝିଅ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକି ଖୁଆନ୍ତୁ, ସୁଇଟ୍ସ ଦିଅନ୍ତୁ, ଆପଣଙ୍କର ବହୁତ ବଢ଼ିଆ ସପ୍ତାହ ଯିବ। ଏବେ ଦେଖିବା ସିଂହ ରାଶି। ସିଂହ ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଆୟ ବହୁତ ଭଲ ଦେଖାଉଛି। ବଡ଼ ଭାଇ ଭଉଣୀଙ୍କୁ ନେଇ ଟିକେ ଚିନ୍ତାରେ ରହିବେ ବା ତାଙ୍କର କିଛି ସାହାଯ୍ୟ ମଧ୍ୟ ନେଇପାରନ୍ତି। କିଛି ସେମାନଙ୍କ ପାଇଁ ଟିକେ ସମୟ ଆପଣ ବାହାର କରି ତାଙ୍କ ସାଙ୍ଗରେ ଟିକେ ମିଶନ୍ତୁ ସପ୍ତାହ ଆରମ୍ଭରୁ।
ସପ୍ତାହ ମଧ୍ୟରେ ଆପଣ କ'ଣ କରିବେ ନା କିଛି ନା କିଛି ଆପଣଙ୍କର କୋର୍ଟ କଚେରୀ କେସ୍ରେ ଆପଣ ଫସି ଯାଇପାରନ୍ତି। କିଛି ନା କିଛି ଆପଣଙ୍କର ଜମିବାଡ଼ି ହେଲା କି କିଛି ନା କିଛି ଆପଣ କେସ୍ରେ କିଛି ଫସି ଯାଇପାରନ୍ତି। ସପ୍ତାହ ଶେଷରେ ଆପଣଙ୍କର କିଛି ଶୁଭ ଫଳ ଆପଣ ପାଇବେ। କିଛି କାମ କରୁଛନ୍ତି, କିଛି ଲାଭ ମିଳୁନଥିଲେ ନିଶ୍ଚୟ ଆପଣ ଲାଭବାନ ହେବେ। ସପ୍ତାହକୁ ଭଲ କରିବା ପାଇଁ ସିଂହ ରାଶି ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଘରେ ପିତା ଅଛନ୍ତି, ପିତାଙ୍କ ସହିତ ସମୟ କଟାନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ପାଖ ପାଖ ଜାଗା ନେଇ ବୁଲାନ୍ତୁ, ତାଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କ କାମ ପାଇଁ କିଛି ଚିନ୍ତାରେ ରହୁଥିଲେ, କାମ ଆପଣଙ୍କର ବହୁତ ବଢ଼ିଆ ହେବ। ଯେଉଁଠି ବି ଯାଉଛନ୍ତି, ନିଶ୍ଚୟ ଆପଣ କିଛି ନା କିଛି ଯେଉଁଟାକି ଆପଣଙ୍କର କିଛି ଶୁଭ ଖବର ପାଇବେ। କିଛି ଅଫିସରେ କାମ କରୁଛନ୍ତି ତ କିଛି ପ୍ରମୋସନର ଖବର ପାଇପାରନ୍ତି। କିଛି ବିଜନେସ୍ କରୁଛନ୍ତି ତ ବିଜନେସ୍ ବହୁତ ବଢ଼ିଆ ଉନ୍ନତି ଆସିବ ଆପଣଙ୍କର। ଏଇ ସପ୍ତାହରେ ଆଉ କ'ଣ ହେଉଛି ନା ସପ୍ତାହରେ ଆପଣଙ୍କର ଆୟ ମଧ୍ୟ ଆପଣଙ୍କର କିଛି ବୃଦ୍ଧି ଘଟିପାରେ। କିନ୍ତୁ ସପ୍ତାହ ଶେଷ ଆପଣଙ୍କର କିଛି ଖର୍ଚ୍ଚ ଦେଖାଉଛି, କିଛି ନା କିଛି ଆପଣ ଖର୍ଚ୍ଚ କରିପାରନ୍ତି ଏବଂ ସେଇ ହେଲ୍ଥ ଇସ୍ୟୁ କିଛି ଆସୁଛି ସପ୍ତାହ ଶେଷରେ, ଟିକେ ଦେଖି ଚାହିଁକି ଆପଣ ଚଳନ୍ତୁ, ଶାରୀରିକ କଷ୍ଟ ଟିକେ ପାଇପାରନ୍ତି। ସପ୍ତାହକୁ ଆପଣ ଭଲ କରିବା ପାଇଁ ଏ ସପ୍ତାହରେ କନ୍ୟା ରାଶି ଯେଉଁମାନଙ୍କର ଅଛି, ସେମାନେ କ'ଣ କରିବେ ନା ବେଶୀ କରି ଆପଣଙ୍କ ଘରେ କିଏ ଭଉଣୀ ଥିବ, ମାଉସୀ ଥିବ, ଝିଅମାନେ ଯେଉଁମାନେ ଅଛନ୍ତି, ବଡ଼ ଝିଅମାନେ ଅଛନ୍ତି, ତାଙ୍କୁ କିଛି ନା କିଛି ଗିଫ୍ଟ ଦିଅନ୍ତୁ ସପ୍ତାହରେ। କିଛି ତାଙ୍କ ମନ ଖୁସି କରନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାଙ୍କୁ କିଛି ପିନ୍ଧିବାକୁ ଦିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ତୁଳା ରାଶି, ଆପଣଙ୍କ ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ତ ନବମ ଚନ୍ଦ୍ରମା ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ନା କିଛି ଆପଣଙ୍କୁ ବାହାରକୁ ବହୁତ ଦୂର ଯାତ୍ରା କିଛି କରାଇପାରେ। କିଛି ଆପଣଙ୍କର ଫାଦରଙ୍କୁ ନେଇ କିଛି ଚିନ୍ତା ଆସିପାରେ, ବାପାଙ୍କ ପାଇଁ କିଛି ଚିନ୍ତା ରହିବ। ଆୟ ଆପଣଙ୍କର ଠିକ୍ଠାକ୍ ଦେଖାଉଛି। କିଛି ବିଜନେସ୍ କରୁଛନ୍ତି, ଲସ୍ ହେଉଥିଲା, ସେ ଟିକେ ଠିକ୍ଠାକ୍ ହେଇଯିବ। କିନ୍ତୁ କହିବାକୁ ଗଲେ ସପ୍ତାହ ଶେଷ କିଛି ଚିନ୍ତାରେ ଆପଣ ରହିପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ମହାଦେବଙ୍କ ପାଖକୁ ବେଲପତ୍ର କ୍ଷୀର ଅର୍ପଣ କରନ୍ତୁ। ସପ୍ତାହ ସାରା ଆପଣଙ୍କର ଶୁଭ ଫଳ ଆପଣ ପାଇବେ। ବିଛା ରାଶି, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ଅଷ୍ଟମ ଚନ୍ଦ୍ରମା ଆପଣଙ୍କର କିଛି କଷ୍ଟ ଆପଣଙ୍କୁ ଦେଇପାରେ, ଶାରୀରିକ କଷ୍ଟ ପାଇପାରନ୍ତି, ବହୁତ ପୀଡ଼ା କଷ୍ଟ ପାଇବେ ଆପଣ। ସପ୍ତାହର ମଧ୍ୟ ମଧ୍ୟ ପିତାଙ୍କ ପାଇଁ ଆପଣ ଚିନ୍ତା, ପିତାଙ୍କ ସହିତ କିଛି ମନମୁଟାବ ହେଇପାରେ, କିଛି ଚିନ୍ତା, କିଛି ଯୁକ୍ତିତର୍କ ହେଇପାରେ, କଳହ ହେଇପାରେ। କିନ୍ତୁ ଆପଣଙ୍କର ଏଇ ସପ୍ତାହରେ ବିଜନେସ୍ ଯେଉଁମାନେ କରୁଛନ୍ତି, ବିଜନେସ୍ରେ ବହୁତ ଲାଭବାନ ହେବେ ଆପଣ। ମହିଳାମାନେ ମଧ୍ୟ କିଛି ନା କିଛି ବାହାରକୁ ଯାତ୍ରା କରିପାରନ୍ତି, ବୁଲାବୁଲି କରିପାରନ୍ତି। ସପ୍ତାହ ଆପଣଙ୍କ ଭଲ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ସନ୍ଧ୍ୟା ସମୟରେ ପୂଜା ପାଠ କରିବା ସମୟରେ ହନୁମାନ ଚାଳିଶା ପଢ଼ନ୍ତୁ, ନିହାତି ଆପଣଙ୍କ ସପ୍ତାହ ଭଲ ଯିବ। ଧନୁରାଶି, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭରୁ ଆପଣ ପାର୍ଟନର ସହିତ ବଢ଼ିଆ ରିଲେସନ୍ ରହିବ। କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଯେଉଁମାନେ ବା କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ କିଛି ନା କିଛି ଭଲ ଦେଖାଉଛି। ଆଉ ସପ୍ତାହର ଶେଷ ଆପଣଙ୍କ ପାଇଁ ଦେହ ଶାରୀରିକ କଷ୍ଟ, ପୀଡ଼ା, ରୋଗ ବ୍ୟାଧି ଏସବୁ ଜିନିଷରେ ଆପଣ ଯନ୍ତ୍ରଣା ପାଇପାରନ୍ତି, କିଛି କଷ୍ଟ ମଧ୍ୟ ପାଇପାରନ୍ତି। ସ୍ପେଶାଲି କହିବାକୁ ଗଲେ ଆପଣ ଏ ସମୟରେ କିଛି କାମ ନ କରିବାଟା ବେଟର୍ ହେବ। ଆପଣ ଘରେ ରୁହନ୍ତୁ, କିଛି ଡିସିସନ୍ ନିଅନ୍ତୁ ନାହିଁ ସଡ଼ନ୍ କିଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ ଧନୁରାଶି ଯେଉଁମାନଙ୍କର ଅଛି, ସେମାନେ ହଳଦୀ ପାଣିରେ ସ୍ନାନ କରନ୍ତୁ। ଆପଣ ନିଶ୍ଚୟ ବେନିଫିଟ୍ ପାଇବେ। ଆପଣଙ୍କର ଶାରୀରିକ କଷ୍ଟ, ରୋଗ ବ୍ୟାଧି ମଧ୍ୟ ଦୂର ହେବ। ସପ୍ତାହ ଆପଣ ଭଲରେ ଯିବ। ମକର ରାଶି ଦେଖିବା। ମକର ରାଶି, ମକର ଲଗ୍ନ, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ଆପଣଙ୍କୁ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଶତ୍ରୁ ଆପଣଙ୍କଠୁ କିଛି ନା କିଛି ଆପଣ ଜାଣିନଥିବେ, ଆପଣ କୌଣସି କାମ କରୁଛନ୍ତି ତ ଆପଣଙ୍କୁ ସେଇଠି ହିଁ ଆପଣ ସାଙ୍ଗସାଥି କେହି ଥିବେ ଯେ ଆପଣଙ୍କୁ ବହୁତ ହଇରାଣ, କାମ କରିବାରେ କିଛି ବାଧା ଆସିବ। ଆପଣଙ୍କର ପାର୍ଟନର ଯିଏ ଆପଣଙ୍କ ସହିତ ଅଛନ୍ତି, କିଛି ମନମୁଟାବ, କିଛି ମତଭେଦ ହେଇଥିଲା, କିଛି ନା କିଛି ମନାନ୍ତର ହେଇଥିଲା, ସେସବୁ କ୍ଲିଅର୍ ହେଇଯିବ। ଆପଣ ଖୁସିରେ ରହିବେ, କିଛି ବୁଲାବୁଲି କରିବାକୁ ଯିବେ। ସପ୍ତାହ ଆପଣଙ୍କର ଭଲରେ ଯିବ। ସପ୍ତାହ ଶେଷ ଟିକେ କଷ୍ଟ, ରୋଗରେ କିଛି କଷ୍ଟ ପାଇପାରନ୍ତି। ସପ୍ତାହ ଭଲ କରିବା ପାଇଁ ମକର ରାଶି ଆପଣ ଏଇ ସପ୍ତାହରେ ବେଶୀ କରି ଗରିବ ଲୋକକୁ ତେଲ ଦାନ କରନ୍ତୁ। ତେଲ, ସୋରିଷ ତେଲ ହେଲା, ରାଶି ତେଲ ହେଲା, କିଛି ନା ଏଇସବୁ ଜିନିଷ ଆପଣ ଗରିବକୁ କି କେହି କାମ କରୁଛି ଆପଣଙ୍କ ଘରେ, ତାକୁ କିଛି ତେଲ ଦାନ କରନ୍ତୁ ଶନିବାର ଦେଖି। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ସପ୍ତାହ ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହିଛନ୍ତି। ସପ୍ତାହ ଆପଣଙ୍କର ଆରମ୍ଭରୁ ସନ୍ତାନମାନଙ୍କ ପାଇଁ କିଛି ନା କିଛି ଚିନ୍ତା ରହିବ। ସନ୍ତାନମାନେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଲା, କିଛି ନା କିଛି ଏସବୁ ଚିନ୍ତା ରହିବ। ଆପଣଙ୍କର ଶାରୀରିକ କଷ୍ଟ ମଧ୍ୟ ଆପଣ ପାଇବେ। ଆପଣଙ୍କର ବି ଶରୀରରେ କିଛି ଆଘାତ ଲାଗିପାରେ, କିଛି କଷ୍ଟ ପାଇପାରନ୍ତି। ସପ୍ତାହ ଶେଷ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଆପଣ ପାଇବେ, କିଛି ଯାତ୍ରା ମଧ୍ୟ କରିପାରନ୍ତି। ସପ୍ତାହକୁ ଆପଣ ଭଲ କରିବା ପାଇଁ ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ଏଇ ସପ୍ତାହରେ କ'ଣ କରିବେ ନା ବେଶୀ କରି ଆପଣ କିଛି ନୀଚ ଜାତି ବା ଛୋଟ ଜାତି ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ନା କିଛି ଖାଇବାକୁ ଦେଇ ସନ୍ତୁଷ୍ଟ କରନ୍ତୁ। ସପ୍ତାହ ଭଲରେ ଯିବ। ମୀନରାଶି, ପଞ୍ଚମ, ଷଷ୍ଠ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛି। ମାଆଙ୍କ ପାଇଁ ଟିକେ ଚିନ୍ତା ରହିବ।
ମାଆଙ୍କର ଶାରୀରିକ କଷ୍ଟ, ମା କିଛି କଷ୍ଟ ପାଇପାରନ୍ତି, ତାଙ୍କ ପାଇଁ ଚିନ୍ତା ରହିବ। କିଛି କଳହ ଲାଗିପାରେ, କିଛି ମନ ଖରାପ ହୋଇପାରେ, କିଛି ଉଦାସ ହୋଇପାରନ୍ତି କୌଣସି କଥାକୁ ନେଇ। ପିଲାମାନେ କିଛି ନା କିଛି ପିଲାମାନଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, ତାଙ୍କୁ ଟିକେ ଦେଖି ଚାହିଁ ଚଳିବେ। ଆପଣଙ୍କର ସପ୍ତାହ ଶେଷରେ କିଛି ଆପଣଙ୍କର ମଧ୍ୟ କିଛି ଆପଣ କଷ୍ଟ ପୀଡ଼ା ପାଇପାରନ୍ତି। କିଛି ପେଟ ଖରାପ ହେଇପାରେ, କିଛି ନା କିଛି ଯୋଗୁଁ ଆପଣ କିଛି ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ହେବାର ଅଛି। ସପ୍ତାହ ଆପଣ ଭଲ କରିବା ପାଇଁ ମୀନରାଶି ଆପଣ କିଛି ଲଡ଼ୁ ବନେଇକି ନିଜ ହାତରେ ତିଆରି କରି ବେସନ ଲଡ଼ୁ ବନେଇକି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖୁଆନ୍ତୁ। ସପ୍ତାହ ଆପଣଙ୍କର ଭଲ ଫଳ ଦେବ। ରହୁଛି, ନମସ୍କାର। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ।